କେଉଁଠି ରାତିରେ ଅନ୍ଧାର, ପୁଣି କେଉଁଠି ଦିନରେ ଆଲୁଅ। ଫୋନିର ତାଣ୍ଡବ କଟକ ସହରର ଆଲୋକୀକରଣ ବ୍ୟବସ୍ଥାକୁ ଅନେକ ମାତ୍ରାରେ ପ୍ରଭାବିତ କରାଯାଇଥିବା ବେଳେ ଫୋନିକୁ ଦେଢ଼ ମାସ ବିତିବାକୁ ବସିଲାଣି। ଏଯାଏ ସଜାଡ଼ ହୋଇପାରି ନାହିଁ ରାସ୍ତା ଗଳିକନ୍ଦିର ଷ୍ଟ୍ରିଟ୍ ଲାଇଟ୍। ସେପଟେ ଅନେକ ସ୍ଥାନରେ ଦିନରେ ଜଳୁଛି ଲାଇଟ୍।
ଏ ହେଉଛି କଟକ ସହରର ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ରାତି ବେଳର, ଦ୍ୱିତୀୟ ଦୃଶ୍ୟଟି ଦିନ ବେଳର। ଫୋନିରେ ସହରରେ କ୍ଷତିଗ୍ରସ୍ତ ହୋଇଥିଲା ପ୍ରାୟ 300ଟି ଲାଇଟ୍ ପୋଲ୍। ନଷ୍ଟ ହୋଇଥିଲା 3ରୁ 4 ହଜାର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଏବେ ବି ସ୍ୱାଭାବିକ ହୋଇନି ସହରର ଏହି ଗଳିକନ୍ଦି। ଆଉ ଦ୍ୱିତୀୟ ଦୃଶ୍ୟଟି ଦିନ ବେଳର, ଯେଉଁଠି ଲାଇଟ୍ ଆସିଛି ଆଉ ଦିନ 12ଟା ଯାଏଁ ବି ଏହା ଜଳୁଛି। ଅନେକ ସମୟରେ 4ରୁ 5 ଦିନ ଧରି ଲାଇଟ୍ ଲିଭିବାର ନାଁ ନେଉନି।
ଫୋନି ପରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଆମ ଏ ସାହିରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଯେଉଁଠି ବି ଜଳୁଛି, ଦିନ ରାତି 24 ଘଣ୍ଟା ସେମିତି ଜଳିକି ରହୁଛି। ଏଥିରେ ଦୋଷ କାହାକୁ ଆମେ ତ ଦେଇପାରିବାନି। କିଛି ଜାଗାରେ ନେଇଛି ସିଏମ୍ସି, କିଛି ଜାଗାରେ ନେଇଛି ସେସୁ। ତ ଯେଉଁଠି ଇଲେକ୍ଟ୍ରିକ୍ ଡିଫେକ୍ଟ ଥିବ, ସେଠି ସିନା ସେସୁ କରିବ, କିନ୍ତୁ ସିଏମ୍ସିର ତ କର୍ତ୍ତବ୍ୟ ଅଛି ନା ତାକୁ ଲିଭାଇବା ପାଇଁ।
ଦେଖୁଛି ଦିନ ରାତି, ଦିନରେ ଦିନ 2ଟା ଯାକ ଲାଇଟ୍ ଜଳୁଛି। ଏଇ ବିଷୟରେ ମୁଁ ଯିଏ ଓଭରସରକୁ ଫୋନ୍ କରି କହିଲି, ଜେଇକି ବି 2 3 ଥର କହିଲିଣି। କାଲି ଦିନ 2ଟା ବେଳେ ଲାଇଟ୍ ଲିଭା ହେଇଛି, ଯେ କି ରାତି 8ଟାରେ ଲାଇନ୍ ଦିଆହେଉଛି। ବର୍ତ୍ତମାନ ଫେନିରେ ଯେଉଁ ଭଳିଆ ଅସୁବିଧା ହେଇଛି, ଖୁଣ୍ଟ ଉଠିନାହିଁ, ତାର ପଡ଼ି ଉଠୁନାହିଁ, ଲୋକମାନେ ଅନ୍ଧାରରେ ରହିଛନ୍ତି, କିନ୍ତୁ ଦିନରେ ଲାଇଟ୍ ଗୁଡ଼ା ବ୍ୟବହାର ହେଇକିରି ବହୁତ ନଷ୍ଟ ହେଉଛି।
ସହରରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ କଟକ ମହାନଗର ନିଗମର। ଲାଇଟ୍ ଜଳାଇବା ବନ୍ଦ କରିବା ଦାୟିତ୍ୱ ମିଳିତ ଭାବେ ବିଦ୍ୟୁତ୍ ବିଭାଗ ଓ କଟକ ମହାନଗର ନିଗମ ହାତରେ ରହିଛି। ଫୋନି ପରେ ଅନେକ ସ୍ଥାନରେ ମରାମତି କାମ ଜାରି ରହୁଥିବାରୁ ଲାଇଟ୍ଗୁଡ଼ିକ ଦିନରାତି ଜଳାଇ ରଖିବାକୁ ପଡୁଛି ବୋଲି ବିଦ୍ୟୁତ୍ ବିଭାଗ କହିଛି। ତେବେ ଯେଉଁଠି ଲାଇଟ୍ ଜଳୁନଥିବା ଅଭିଯୋଗ ଆସୁଛି, ତୁରନ୍ତ ତାକୁ ସଜଡ଼ା ଚାଲିଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଫାଇନାଲି ଆମେ ଯେତେବେଳେ କାମ କଲୁ, ଦେଖିଲୁ ଇଟ୍ is actually ମାନେ ଏବାଉଟ୍ 300 ପୋଲ୍ ଇଏ ହେଇଛି। ସେ ପୋଲ୍ର କାମ ପ୍ରାୟ ସରିବା ଉପରେ। ବାକି LED light ଆମେ ବି ସେ 3000ରୁ 4000 ଆମେ ଦେଖିଲୁ ଫନି ଜନିତ ଇଏ କ୍ଷତି ହେଇଛି, ତାକୁ ଆମେ ରିଷ୍ଟୋର କରିବା ଆମେ ଲାଗିଛୁ। କମ୍ପ୍ଲେନ୍ ଯେଉଁମାନେ ଦେଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି, ତାକୁ ଆମେ ଗୋଟି ଗୋଟି କରି ଆମେ ସଜାଡ଼ୁଛୁ।
ବାତ୍ୟା ଫୋନିକୁ ଦେଢ଼ ମାସ ବିତିଲା, ଏବେ ବି ଅନ୍ଧାରରେ ସହରର ଅନେକ ଗଳିକନ୍ଦି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।